ଡାକ୍ତରଖାନାରୁ ଅଳିଆ ଆବର୍ଜନା ସଫା କଲେ ଫାଣ୍ଡି ଅଧିକାରୀ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ସରକାରୀ ହସ୍ପିଟାଲ ଉପରେ ନିର୍ଭର କରନ୍ତି ପୂର୍ବ ମାହାଙ୍ଗାର 50,000ରୁ ଅଧିକ ଜନସାଧାରଣ। କିନ୍ତୁ ଏଠାରେ ରୋଗୀଙ୍କ ସେବା ପାଇଁ ସ୍ୱାସ୍ଥ୍ୟ କର୍ମୀମାନଙ୍କ କେବଳ ଯେ ଅଭାବ ରହିଛି ସେ କଥା ନୁହେଁ, ବରଂ ହସ୍ପିଟାଲ ପରିସରକୁ ପ୍ରବେଶ କଲା ମାତ୍ରେ ମନରେ ଭ୍ରମ ସୃଷ୍ଟି ହୁଏ। ଅଳିଆ ଆବର୍ଜନା ଓ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଏହି ସରକାରୀ ଡାକ୍ତରଖାନାଟି ପ୍ରତି କାହାର ଯେମିତି ଦୃଷ୍ଟି ପଡ଼ିନଥିଲା। ଏହି ଅବ୍ୟବସ୍ଥାକୁ ଅତି ନିକଟରୁ ଦେଖିଥିବା ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିର ଯୁବ ପୋଲିସ ଅଧିକାରୀ ତପନ କୁମାର ନାୟକ ଏହାକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଥିଲେ, ଯେଉଁଥିପାଇଁ ଆଜି ସମସ୍ତଙ୍କ ମୁହଁରେ ତାଙ୍କ ପାଇଁ ପ୍ରଶଂସା ଭରି ରହିଛି। ଲୋକେ କହୁଛନ୍ତି, ପୋଲିସ ହେବ ତ ଏମିତି। ପୋଲିସ ଅଧିକାରୀ ତପନଙ୍କ ସହିତ ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଥିଲେ ଯୁବ ସାମ୍ବାଦିକ ବିବେକାନନ୍ଦ ଦାସ, ସମାଜସେବୀ ବିପିନ ସ୍ୱାଇଁ, ସାମାଜିକ କର୍ମୀ ପ୍ରହ୍ଲାଦ ପଣ୍ଡା, ପବିତ୍ର ପ୍ରଧାନ, ତ୍ରିବିକ୍ରମ ନାଥ, ପ୍ରତାପ ପ୍ରଧାନ, ମାଜିଦ ଖାଁ, ଲୋକନାଥ ନାୟକ, ସୁଧାଂଶୁ ସାହୁ, ନିଶିକାନ୍ତ ରଣା, ପ୍ରୀତି ସାରଥୀ ଭୂୟାଁ, ମାନସ ସାହୁ ଏବଂ ଆନନ୍ଦ ଦାସ ଭଳି ପ୍ରମୁଖ ଲୋକ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।